ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଘନ ଘନ ବିଦ୍ୟୁତ୍ କାଟ ଯୋଗୁଁ ପାଇପ୍ ଯୋଗେ ପାନୀୟ ଜଳର ଘୋର ଅଭାବ ଦେଖାଦେଇଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ଅଢ଼େଇକୂଳ ଗ୍ରାମ ପଞ୍ଚାୟତର 5 ନମ୍ବର ୱାର୍ଡରେ, ଯାହାଫଳରେ ଦୀର୍ଘ 8 ମାସ ହେଲା ଉକ୍ତ ୱାର୍ଡର 50ରୁ ଉର୍ଦ୍ଧ୍ୱ ପରିବାର ମଧ୍ୟରୁ ପାଖାପାଖି 15 ପରିବାର ପାନୀୟ ଜଳ ପାଇବାରୁ ବଞ୍ଚିତ ଅଛନ୍ତି। ଏପରିକି ଉକ୍ତ ପରିବାରର ମହିଳାମାନେ ପ୍ରଚଣ୍ଡ ଗ୍ରୀଷ୍ମରେ 1.5 କିଲୋମିଟର ଦୂରରୁ ପାଣି ଆଣିବା ପାଇଁ ଯାଇ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଏକ ନୂଆ ନଳକୂପ 5 ନମ୍ବର ୱାର୍ଡର ଅସଜ ହୋଇ ପଡ଼ିଥିବା ସରକାରୀ ନଳକୂପ ସ୍ଥାନରେ ଜରୁରୀକାଳୀନ ଭିତ୍ତିରେ ବସାଇବା ପାଇଁ ବିଡିଓଙ୍କଠାରୁ ଆରମ୍ଭ କରି ନିର୍ବାହୀ ଯନ୍ତ୍ରୀ ଓ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ନିକଟରେ ଉକ୍ତ ଗ୍ରାମରେ ଏକ ନଳକୂପ ବସାଇବା ପାଇଁ ରଘୁନାଥପୁର ବିଡିଓଙ୍କୁ ନିର୍ଦ୍ଦେଶ ଦେବା ପରେ ରଘୁନାଥପୁର ବିଡିଓ ନଳକୂପ ବସାଇବା ପାଇଁ ପଞ୍ଚାୟତର ସରପଞ୍ଚଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ସରପଞ୍ଚ କାମ ଆରମ୍ଭ କରିବା ପାଇଁ ଯନ୍ତ୍ର ସାମଗ୍ରୀ ନେଇ ସେଠାରେ ପହଞ୍ଚିଥିଲେ। ହେଲେ ଉକ୍ତ ସରକାରୀ ସ୍ଥାନରେ ସେହି ଗ୍ରାମର ଜଣେ ବ୍ୟକ୍ତି ଏହାକୁ ନିଜ ରାସ୍ତା ଦର୍ଶାଇ ସେଠାରେ ନଳକୂପ ବସାଇବାକୁ ବିରୋଧ କରିବାରୁ ଗ୍ରାମରେ ଅଶାନ୍ତି ଦେଖାଦେଇଥିଲା। ତେବେ ଏହି ଘଟଣାକୁ ନେଇ ଗ୍ରାମର ଆଶାକର୍ମୀ ତିଳୋତ୍ତମା ଦାସ, ଦେବଦତ୍ତ ପାତ୍ର, ସୁରେନ୍ଦ୍ରନାଥ ଦାସ, ସୁଦର୍ଶନ ଓଝାଙ୍କ ସହିତ ଅନେକ ମହିଳା ରଘୁନାଥପୁର ଥାନା, ବିଡିଓ ଓ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଅଭିଯୋଗ କରିବା ସହିତ ଗ୍ରାମବାସୀଙ୍କ ସୁବିଧା ନିମନ୍ତେ ସେହି ସ୍ଥାନରେ ନଳକୂପ ବସାଇବା ପାଇଁ ଦାବି କରିଛନ୍ତି। ନଚେତ୍ ଗ୍ରାମର ସମସ୍ତ ମହିଳାମାନେ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ମୋର ଆମ ଘର ଅଢ଼େଇକୂଳ ସ୍ଥାୟୀ ବାସିନ୍ଦା। ମୋ ନାଁ ତିଲୋତ୍ତମା ଦାସ। ଆଶାରେ ମୁଁ ଅଛି। ଆମ ୱାର୍ଡ଼ରେ, ଆମର 5 ନମ୍ବର ୱାର୍ଡ଼, 5 ନମ୍ବର ୱାର୍ଡ଼ 50 ଘର ପରିବାର, କିନ୍ତୁ 10-12 ଘର ଲୋକଙ୍କର ପାଣିର ସମସ୍ୟା। ଏଇ ଆମର ରଘୁନାଥପୁର ବ୍ଲକରୁ ପାଣି ଗଲେ ଆମେ ଖରାଦିନେ ଚଳୁ। ସେମାନେ କହୁଛନ୍ତି ଯେ ସେଠି ଗୋଟେ ଘର ରହିଛି, କଳହ ଲୋକ ରହିକିରି ସେ କହୁଛି ସେ ଜାଗାଟା ଆମେ ଆମ ଜାଗାରେ ମିଶାଇବୁ। ସେ ହେଉଛନ୍ତି ନିରଞ୍ଜନ ବାରିକ, ବନମାଳୀ ବାରିକ ଆଉ ସୁଦର୍ଶନ ବାରିକ, ତିନି ପୁଅ ତାଙ୍କର। ସେଇ ତିନି ଜଣ ଯାକ ଆମ ସାଙ୍ଗରେ କଜିଆ କରୁଛନ୍ତି ଯେ
ଯେଉଁ ଜାଗାରେ ଟ୍ୟୁବୱେଲ୍ ବସେଇବେ ବୋଲି କହୁଛନ୍ତି, ସେ ଜାଗା କାହାର ବା ସରକାର?
ସେ ସରକାର ଜାଗା।
ସେମାନେ କାହିଁ ବିରୋଧ?
ସେମାନେ କହୁଛନ୍ତି ସେ ଜାଗାରେ ଆମେ ରାସ୍ତା କରି ଚାଲିବୁ। ଆମେ ସବୁ ଅନାବାଦୀ ଗୋଚରରେ ଚଳୁଛନ୍ତି, ଆମେ ସବୁ ଅନାବାଦୀ ଗୋଚରରେ ଚଳୁ ସମସ୍ତେ, ଆମେ ସେଠି ଟ୍ୟୁବୱେଲ୍ କରିଦେବୁ ନାହିଁ।
ମୋ ନାଁ ବାସୁଦେବ ବାରିକ, ମୋର ଘର ଅଢ଼େଇକୂଳ, 5 ନମ୍ବର ୱାର୍ଡ଼ର ବାସିନ୍ଦା। ଆମେ ସେଠି ଆସିବାର ଉଦ୍ଦେଶ୍ୟ ଏଠି ହେଲା, ଆମର ପାଣିର ଘୋର ସମସ୍ୟା 5 ନମ୍ବର ୱାର୍ଡ଼ରେ। ଯେଉଁ ପାୱାର ଲାଇନ୍ ବା ଯେଉଁ କାଳବୈଶାଖୀ ଆସୁଛି, ଲାଇନ୍ କଟିଯାଉଛି, ପାଣି ପଞ୍ଚାୟତର ପାଣି ସପ୍ଲାଇ ଆସୁନି। ତ ଆମେମାନେ ପାଣି ପାଇଁ ଘୋର ଅସୁବିଧା ହେଉଛୁ। ତ ଯେତେବେଳେ ଅସୁବିଧା ହେଉଛୁ, ଆମେ ବହୁତ ଲିଖିତ ଆକାରରେ କଲେକ୍ଟର, ବିଡ଼ିଓ ମହୋଦୟ, ତହସିଲଦାର ସମସ୍ତଙ୍କୁ ଜଣାଇ ସାରିଲୁଣୁ। ତହସିଲଦାର କହିଲେ ବିଡ଼ିଓଙ୍କୁ ଜଣାଅ, ବିଡ଼ିଓ ତୁମର କରେଇଦେବେ, ସମାଧାନ କରିଦେବେ। ବିଡ଼ିଓ ମହୋଦୟ କହିଲେ ସରପଞ୍ଚକୁ କହିଦେଉଛି ମୁଁ, ସରପଞ୍ଚ ସେଠି ତୁମର ଖୋଳେଇଦେବେ। ସରପଞ୍ଚ ଏବେ ବି ପାଇପ୍ ଏବେ ପକେଇଛନ୍ତି, କିନ୍ତୁ ଗୋଟିଏ ପରିବାର ସେଠି ଇଣ୍ଟେନ୍ସନାଲି ଆମରକୁ ହାରାସମେଣ୍ଟ କରିକିନା, ଅପୋଜ କରେଇକିନା ସେଠି ଆମକୁ ଖୋଳେଇ ଦେଉନି। ଆମର ପାଇପ୍ ଆମେ ପକେଇ, ସରପଞ୍ଚ ସେଠି ପକେଇଛନ୍ତି ଖୋଳିବା ପାଇଁ। ପରଦିନ ଆମେ କ'ଣ ହେଲା ନା, ସିଏ ଖୋଳେଇଲା ବେଳକୁ ସିଏ ମନା କଲା, ଅପୋଜ କଲା, ସିଏ ବସିଗଲେ, ସେ ଧାରଣା ସ୍ଥଳ ବସିଗଲେ, ସେ ଯେଉଁଠି ଖୋଳଉଛି ଆମେ ବସିଗଲେ। ତ ଗୋଟେ ପରିବାର ପାଇଁ କ'ଣ 12-15 ଘର ପରିବାର ପାଣି ପାଇବେନି ଆଜ୍ଞା? ତାର ରାସ୍ତା ତିନି ପଟେ ଅଛି, ତା ଘରକୁ ଯିବା ପାଇଁ ସରକାରୀ ରାସ୍ତା ତିନି ପଟେ ଅଛି। ଫିର୍ ବି ସିଏ ଉଦ୍ଦେଶ୍ୟମୂଳକ ଭାବେ ଆମକୁ ହଇରାଣ କରାଉଛି, କହୁଛି ତୁମକୁ ଏଠି ଖୋଳେଇ ଦେବି ନାହିଁ। କିନ୍ତୁ ତାର ଯିଏ ନିରଞ୍ଜନ ବାରିକ ମୁଖ୍ୟ, ସିଏ ଆଠଗଡ଼ ଏକ୍ସାଇଜରେ ଗୋଟେ ଡ୍ରାଇଭର ଗାଡ଼ି ଚଲାଉଛି। ସିଏ ବହୁତ ଉତାବଲା କରିକିନା ତାଙ୍କୁ ମତେଇକିନା ଉଦ୍ଦେଶ୍ୟମୂଳକ ଭାବେ ହଇରାଣ କରୁଛି। ଏବେ ଆମେ ନ୍ୟାୟ ଚାହୁଁଛୁ। ଆମେ ବିଡ଼ିଓ ମହୋଦୟଙ୍କୁ ଆସିଛୁ, ଦେଖା କରିବୁ। ଯଦି ନ ଦେବେ ଆମେ ଧାରଣାକୁ ଯିବୁ, ଧାରଣା ବସିବୁ। ମାନେ ଆମେ 15 ଘର ଯେଉଁ ପାଣି ନ ପାଇବୁ, ସେ ଧାରଣାରେ ବସିବୁ ବାଧ୍ୟ ହେଇକିନା।
ତେବେ ବିଡିଓ ଜିତେନ୍ଦ୍ର ନାୟକ ସେମାନଙ୍କୁ ତହସିଲଦାର ଓ ବିଡିଓଙ୍କ ଜଏଣ୍ଟ ଇନକ୍ୱାରି ପରେ ପଦକ୍ଷେପ ନେବେ ବୋଲି ସୂଚନା ପ୍ରଦାନ କରିଛନ୍ତି।
ନମସ୍କାର, କୁହନ୍ତୁ।
ସାର୍, ମୁଁ ମହେଶ୍ୱର ତ୍ରିପାଠୀ କହୁଥିଲି, ସାମ୍ବାଦିକ, ଜଗତସିଂହପୁର।
ହଁ ଆଜ୍ଞା, କୁହନ୍ତୁ।
ସାର୍, ସେ ଯୋଉ ଅଢ଼େଇ କୂଳର ଯୋଉ ପାଇପ୍ ବସିବା କଥା ଆପଣ ଦେଇଥିଲେ, ସରପଞ୍ଚକୁ କହିଥିଲେ, ସରପଞ୍ଚ କଣ ନେଇ ଯାଇଥିଲା, ସେ କଣ ବନ୍ଦ ବାନ୍ଦ କଣ କରିଛନ୍ତି, କଣ କହିବେ ଆପଣ ସେ ବିଷୟରେ? ସେ କାହିଁକି ବନ୍ଦ କରୁଛନ୍ତି କି କଣ?
ନାଇଁ, କିଛି କହିବାର ନାହିଁ। ଜିନିଷ ହଉଛି ଏଗୁଡ଼ା କଣ କୋର୍ଟର ଗୋଟେ ଅର୍ଡର ଅଛି କି କେତେ ସମ୍ 4, ମାନେ 25/4 ନା କେବେ ଗୋଟେ କୋର୍ଟର ନେକ୍ସଟ ହିୟରିଂ ଅଛି।
ତାଙ୍କର?
ହଁ, ତାଙ୍କ ନେକ୍ସଟ ହିୟରିଂଟା କୋର୍ଟର କାଲି ତାଙ୍କର ଆଡଭୋକେଟ ଆସି ଦେଖାଉଥିଲା ମତେ। ତ 25/4 ତାଙ୍କ ନେକ୍ସଟ ହିୟରିଂ ଅଛି। ତାପରେ ବି ଆମେ ଗୁରୁବାର ଦିନ ଆମେ ଯିବା ତହସିଲଦାରଙ୍କ, ମୁଁ ଯାଇକି ସେଠି ଆଉ ଟିକେ ବି ଇନକ୍ୱାରି କରାହବ। ଯେହେତୁ କୋର୍ଟର ଏମିତି ଅଛି ଗୋଟେ, ସେ ଆଣି ଦେଖେଇଲେ ହିୟରିଂଟା, ତ ସେଥି ଯୋଗୁଁ ଟିକେ ବନ୍ଦ କରି ରଖିବାକୁ ପଡୁଛି। କୋଭିଡ ଯୋଗୁଁ ହିୟରିଂ ଗୋଟେ ଅଛି, 25/4 ହିୟରିଂଟା କରିବା, ଆଉ କଣ।
ହଁ ସାର୍, ଠିକ ଅଛି।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।